ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ମୁଁ ସବୁ କାମ କରିସାରିଲିଣି ଶେଷ। ଆଉ ଆଜି ସକାଳୁ ସାର୍ ଉଠିକି ତାଙ୍କର ଚିକେନ୍ ଆଣିକି ଦେଇଗଲେ ବିରିୟାନୀ ହେବ ବୋଲି। ତ ମ୍ୟାରିନେଟ୍ କରିକି ଏବେ ଥୋଇକି ଆସିଲି। ସାର୍ ଆଉ ତାଙ୍କ ସାଙ୍ଗମାନେ ବାହାରିଗଲେ ବୈଷ୍ଣୋଦେବୀ ବୁଲିବା ପାଇଁ। ଆଉ ସେଥିପାଇଁ ମୁଁ ବ୍ରେକଫାଷ୍ଟ ମୋତେ କାଲି ମନା କରିଥିଲେ କି କିଛି କରିବୁନି, ଆମେ ବାହାରେ ଖାଇବୁ। ସେଥିପାଇଁ କିଛି ତ କରିନଥିଲି। ମୁଁ ବିଚାରି ଖାଉଛି ପଖାଳ ଭାତ, ଆଉ କାଲିର ଟିକେ ପନିର ତରକାରୀ ଆଉ ଛୋଲେ ତରକାରୀ ବି ଥିଲା, ସେୟାକୁ ମୁଁ ଖାଉଛି। ତ ପଖାଳ ଭାତକୁ ମୁଁ ଚିପୁଡ଼ିକି ତରକାରୀ ଗୋଳେଇକି ଖାଇଦେବି। ମୋତେ ଏମିତି ମାନେ ପଖାଳ ଭାତରେ ତରକାରୀରେ ପଖାଳ ଭାତ ଗୋଳେଇ ଖାଇବାକୁ ମୋତେ ଭଲ ଲାଗେ, ବେଶୀ କରି ଚିକେନ୍। ତ ଚିକେନ୍ ତ ନାହିଁ, ଏଇଥିରେ ଗୋଳେଇ ଖାଇଦେବା। ବାସ୍, ଖାଇସାରିକି ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ମୁଁ ଆଗେ ଖାଇନିଏ ଜଲ୍ଦି ଜଲ୍ଦି। ଏଠି ମୁଁ ମୋର ପିଆଜ ଛାଣୁଛି ବସିକି। ସିମ୍ ହେଇଯାଇଛି ପିଆଜ। ଏତିକି ଛାଣିଛି କ'ଣ ଟିକେ ଅନ୍ୟମନସ୍କ ହେଇଗଲି, ହାଲକା ସା ପୋଡ଼ି ଯାଇଛି, ମାନେ ପୋଡ଼ିନି, ଟିକେ ବେଶୀ ହେଇଯାଇଛି, କିନ୍ତୁ ଇଏ ଚଳିବ। ଆଉ ଏଠି ମୁଁ ପିଆଜ ଗୋଟେ ଭାରି ପକେଇଛି, ଆଉ ଏତେ ସାରା ବି ଅଛି ପିଆଜ ଛାଣିବା ପାଇଁ। ଛାଣି ସାରିଲା ପରେ ମୁଁ ଯାଇ ଚିକେନ୍ କଷିବି, ଆଉ ଯାଉଛି ଭାତ ବି ବସେଇବି। ଆଜି ଆମର ବିରିୟାନୀ, ଯେହେତୁ ତାଙ୍କ ସାଙ୍ଗ ଆସୁଛନ୍ତି, ମୁଁ ଭାବିଥିଲି ଏଇନା ବହୁତ ମାନେ କିଛି ମାସେ ଖଣ୍ଡେ ତ ଟୋଟାଲି ବିରିୟାନୀ ଆଉ କରିବି ବି ନାହିଁ। କିନ୍ତୁ ଯେହେତୁ ତାଙ୍କ ସାଙ୍ଗ ଆସିଛନ୍ତି ଆଉ ବିରିୟାନୀ ଯେହେତୁ ମୁଁ ଟିକେ ଭଲ କରେ, ନ ଖୁଆଇକି ବି କେମିତି ଛାଡ଼ିବି, ସେଥିପାଇଁ ମୁଁ ବିରିୟାନୀ କଲି। ନହେଲେ ମୋର ଆଜି କରିବାର ଇଣ୍ଟେନସନ୍ ନଥିଲା। କରିନେବା। ଆଜ୍ଞା, କାହିଁକି ନମ କରୁଛ? କାହିଁ ମୁଣ୍ଡିଆ ମାରୁଛ? ସେ ଗୋଟେ ପିଲା ଗୋଡ଼ରୁ ନେଇକି ନମ କରୁଛି। ଥାଉ ଲୋ, ସେତିକି ଥାଉ, ଥାଉ, ଥାଉ। କାହିଁ ନମ କରୁଛ ଗୁନୁ? ପଳେଇଲା। ପିଆଜ ମୁଁ ଛାଣିକି ରଖିଦେଇଛି। ଏଠି ପାଣି ବସେଇଛି ଫୁଟିବା ପାଇଁ ଚାଉଳ ପକେଇବି ବୋଲି। ଆଉ ଏଠି ମୁଁ ଚିକେନ୍ କଷିବା ପାଇଁ ପୁରା ରେଡ଼ି। ବାସ୍, ଏସବୁ ଚାଲିଛି। ଏଠି ମୁଁ ଯେଉଁ ପୋଦିନା ପତ୍ର ବି ଛଡ଼ଉଥିଲି। ତ ଚାଲିଛି ମୋର ବିରିୟାନୀର ପ୍ରୋସେସିଂ। ଆଉ ତ ଆଜି ଆମ ଘର ପାଖରେ ଗୋଟେ ଝିଅର ନିର୍ବନ୍ଧ ଥିଲା, ତ ଏଠି ନିର୍ବନ୍ଧର କିଛି କର୍ମ ତାଙ୍କର ଚାଲିଛି। ଫିଷ୍ଟ ବି ଆଜି ସେ ଦେଉଛନ୍ତି ମନ୍ଦିରରେ। ଇଏ ତ ଯିବେ, ଅଳ୍ପ ଟିକେ ଖାଇଦେବେ, ତାପରେ ବିରିୟାନୀ ଘରେ ଆସି ଖାଇବେ। ତ ତାଙ୍କର ଏଠି କର୍ମ ଚାଲିଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗୁଛି କହିବେ। ଏବେ ବିରିୟାନୀ ଦମ୍ ଦେବା ପାଇଁ ପୁରା ରେଡ଼ି। ଯାଉଛି ବସେଇକି ଦମ୍ ଦେଇଦେବି। ମ୍ୟାଡ଼ାମ୍ ବାହାରିଲେ ମନ୍ଦିର ଯିବେ ଭୋଜି ଖାଇବାକୁ। ଚାଲନ୍ତୁ ଛ ଯାଅ। ଏ ପିଲା ଏଠି ଖାଲି ଦହି ଖାଇବା ଲୋଭରେ ବସିଛି, ଆଉ ତାଙ୍କ ସାଙ୍ଗମାନେ ବି ଏଠି ବସିକି ଖାଉଛନ୍ତି। ତ ସେମାନଙ୍କ ପାଖରେ ଇଏ ମ୍ୟାଡ଼ାମ୍ ବସିଛନ୍ତି ଖାଲି ଦହି ଖାଇବା ପାଇଁ, ଆଉ ନହେଲେ କିଛି ବି ନୁହଁ। ମୁଁ ନେଇ ଆସିଲି ଏଠି ଖାଇବା ପାଇଁ ମୋର ବିରିୟାନୀ। ଖାଇକି କହୁଛି କେମିତି ଲାଗୁଛି। ହେଇଛି? କେମିତି ହେଇଥିଲା? ସାଙ୍ଗ ଆଣିକି ଦେଇଗଲେ ଗୁପଚୁପ୍ ଅମର ଭାଇ। ତ ଆମେ ଖାଇଦବା ମା ଝିଅ ବସିକି ଚୁପ୍ ଚୁପ୍। ନା ଗୁନୁ, ଚୁପଚାପ ବସି ଖାଇଦବା ଗୁପଚୁପ୍। ଆଚ୍ଛା।
କିଛି ହବନି। ସମସ୍ତେ ଗଛ ମୂଳକୁ ଆସ, ଦେଖ ମୁଁ କେମିତି ଚଢୁଛି। ଜୟ ବଜରଙ୍ଗବଲି।
ଭଲ ଖାଅ, ଡ୍ରେସ୍ ଓଦା କରନି, ଖାଅ।
ହଇରେ, ଆଚ୍ଛା, ଗଛରେ କାହିଁ ଚଢୁଛୁ?
ଗୁପଚୁପ୍ ଖାଇସାରିଲା ପରେ ନା ଝିଅକୁ ଟିକେ ଛତୁଆ ଖାଇଦେଉଛି, କାରଣ ଆଜି ଆଉ କିଛି ନାହିଁ। ଆଉ ଗୁପଚୁପ୍ ସେ ଛୁଆଟା ବି କ'ଣ ଖାଇବ, ଗୋଟେ ହିଁ ମାନେ ଖାଲି ଖୋଳ ପାଇଁ ହିଁ ଖାଉଥିଲା। ତ ଆଉ ତ କିଛି କୁଆଡ଼େ ନାହିଁ, ସେଥିପାଇଁ ଆଜି ମୁଁ ମୋ ଝିଅକୁ ଛତୁଆ ଟିକେ ଦେଇଦେଲି। ନା ଭଲ ଲାଗୁଛି কোনো ଛତୁଆ? ତା ଛତୁଆରେ ଆଲମଣ୍ଡ, ମାନେ ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ସବୁ କିଛି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଉଛି। ତାର ହିଁ ସେଇ ଛତୁଆ ସେ ତାର ଖାଉଛି। ମୁଁ ସେଇଟାକୁ ହିଁ ଦେଉଛି, ଯେଉଁଟାକି ମାନେ ପିଲାଙ୍କ ପାଇଁ ଭଲ, ସେଥିରେ ଭଲ ଭରପୁର ପ୍ରୋଟିନ୍ ହେରିକା ଥାଏ। ସେଥିପାଇଁ ମୁଁ ସେଇଆକୁ ହିଁ ଝିଅକୁ ଦେଉଛି। ଆପଣମାନେ ବି ଯଦି ଚାହିଁବେ, ଆପଣଙ୍କର ଘରେ ଯଦି ଛୋଟ ଛୁଆ ଅଛି ତାହେଲେ ସେସବୁ ଦେବେ। ମୁଁ କେବେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ କ'ଣ ତା ଛତୁଆରେ ପଡ଼ୁଛି। ଆପଣମାନେ ବି ଚାହିଁଲେ ଆପଣଙ୍କର ପିଲାକୁ ଦେଇପାରିବେ। ନା ଗୁନୁ, ଭଲ ଲାଗୁଛି ଗୁନୁ ଛତୁଆ? ଟିକେ ଫ୍ଲେଭର ପାଇଁ ସେଥିରେ ଇଲାଇଚି ହେରିକା ବି ପକେଇବେ, ତାକି ଛୁଆମାନେ ପୁରା ଇଜିଲି ସେଇଟାକୁ ଖାଇନେବେ। ନା ମୋ ଝିଅ ମୁଣ୍ଡରେ ଆଣିକି ପାରା ପର ଲଗେଇଛି, ଆପଣଙ୍କୁ ଦେଖାଯାଉଛି?
ମୁଁ ତ ଏବେ 8-9 ଦିନ ପୁଣି ମୁଣ୍ଡ କୁଣ୍ଡିବାକୁ ନାହିଁ, ସେ ତା ଭିତରେ ଜଏଣ୍ଟ ହେଇଯାଇଛି। ଝିଅର ସାଇକେଲ ପୂଜା ହେବା ପାଇଁ ଆସିଗଲା ସବୁ ଜିନିଷ। ଭୋଗ ହେବା ପାଇଁ ଆସିଛି ମିଠା ଆଉ ଚୁଡ଼ି, ମାଳ ଏସବୁ ଆସିଛି। କାଲି ତା ସାଇକେଲ ପୂଜା ହେବ। ଆପଣମାନେ ଭାବୁଥିବେ ଝିଅର ସାଇକେଲ କ'ଣ? ଆକ୍ଚୁଆଲି ହଁ, ତା ମିମି ପାପା ମାନେ ଜାଣିଥିବେ, ତାର ପୂଜା ଦିଦି ଆଉ ମିମି ପାପା ମାନେ ତାଙ୍କ ଘରକୁ ସେ ଡେଲି ଯାଏ ଆଉ ତାକୁ ସେ ବେଶୀ ଭଲ ପାଆନ୍ତି। ଆଡ଼ଭାନ୍ସରେ ମାନେ ତା ବର୍ଥଡ଼େ ଗିଫ୍ଟ ସବୁବେଳେ ଆଡ଼ଭାନ୍ସରେ ତା ମିମି ପାପା ହିଁ ଦେଇଦିଅନ୍ତି। ତ ସେଥିପାଇଁ ତା ମାନେ ସେ କାଲିଠାରୁ ଆଣିକି ଦେଇସାରିଲେଣି ଝିଅର ବର୍ଥଡ଼େ ଗିଫ୍ଟ। ବର୍ଥଡ଼େ ଗିଫ୍ଟ ହେଉଛି ତା କୁନି ସାଇକେଲ। ତା ବର୍ଥଡ଼େ ଗିଫ୍ଟରେ ଆସିଯାଇଛି ତା ପାଇଁ ସାଇକେଲ। ତ ସେ ସାଇକେଲ ମୁଁ ତାକୁ ଏବେ ଏପର୍ଯ୍ୟନ୍ତ ଚଲେଇବାକୁ ଦେଇନି। ମୁଁ କହିଲି ଯେହେତୁ ମୋ ଝିଅର ଏଇଟା ପ୍ରଥମ ଗାଡ଼ି, ତ ସେଇଟା ଫାଷ୍ଟ ତ ପୂଜା ହେବ, ତାପରେ ଯାଇକି ସେ ଚଲେଇବ। ସେଥିପାଇଁ ତା ବାବା ସବୁ ପୂଜା ପାଇଁ ନେଇ ଆସିଲେ ହାର ହାରିକା। ତ କାଲି ଯେହେତୁ ସୋମବାର ଅଛି, ଆଜି ପୂଜା କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ଭଲ ବାର ତ ସୋମବାର ଅଛି, ବାବାଙ୍କ ମନ୍ଦିରରେ ମାନେ ମହାଦେବଙ୍କ ମନ୍ଦିରରେ ନେଇକି ପୂଜା କରିକି ନେଇ ଆସିବା ପାଇଁ। ତ ସେଥିପାଇଁ ମୁଁ ଆଜି ପୂଜା କଲିନି, କାଲି ପୂଜା କରିବି। ଆଉ ପୂଜା ପାଇଁ ସବୁ ଜିନିଷ ଆସିଯାଇଛି। ଆଉ ଥରେ ଦେଖେଇ ଦେଉଛି ସାଇକେଲ। ଆ ପଳେଇ ଉଠିକା ଆ।
ରୁହ ସମସ୍ତେ, ମତେ ଯେତିକି ହଇରାଣ କଲାଣି ମୁଁ ନିଶ୍ଚୟ ଏହାର 10 ଗୁଣ କରି ସୁଝିବି। କାଲି ଯାଏ ଅପେକ୍ଷା କର।
ତ ଦେଖିପାରୁଥିବେ କେଡ଼େ ବଡ଼ ମୂଷାଟେ ପଶିଛି ଆମ ଫ୍ରିଜ୍ ଭିତରେ। ମାନେ ଫ୍ରିଜ୍ର ପୁରା ଭିତରେ ପଶିନି, ମାନେ ଆପଣ ପଛପଟେ କିଛି ଗୋଟେ ମାନେ ମେସିନ୍ ହେରିକା ଲାଗିଥାଏ, ସେଇ ସ୍ପେସ୍ରେ ପଶିକି ସେ ମୂଷା କ'ଣ କରୁଛି ଆପଣ ଦେଖନ୍ତୁ।
ପତଳା କିନା କଣ କେଞ୍ଚି ମାଲୋ, ସେ ଓଲଟା ମତେ କାମୁଡ଼ିବାକୁ ଗୋଡ଼ଉଛି।
ମାରିବା ପ୍ରୋଗ୍ରାମ୍ ସରିବା ପରେ ଆମେ ନେଇ ଆସିଲୁ ଆମର ଡିନର୍। ଡିନର୍ ଥିଲା ବିରିୟାନୀ ଆଉ ଆମର ଯେଉଁ ହେଇଥିଲା ସେଦିନ ମାଛ, ସେଥିରେ ମାଛ ଆହୁରି 4-5 ପିସ୍, 5-6 ପିସ୍ ଭଳିଆ ରହିଯାଇଥିଲା। ତ ସାର୍ କହିଲେ କି 2 ପିସ୍ ମୋ ପାଇଁ ଗରମ କରିଦେ, ମୁଁ ଖାଇବି। ଆଉ 2ଟା ହିଁ ଜମା ଚିଙ୍ଗୁଡ଼ି ଥିଲା, ତ ମୁଁ ଗରମ କରିଦେଇଛି। ତା ସହିତ ମୁଁ ହାଲକା ସା ପିଆଜ ନେଇଯାଇଛି, ରାଇତା ଥୁଆ ହେଇଛି, ସାର୍ ତାଙ୍କୁ ଧରିକି ଆସିବେ, ବାସ୍ ଏଇଆକୁ ଲଞ୍ଚ ଡିନର୍ କରିଦେବା। ଆଉ ଗୁନୁ ଆଇଁଷ ତ। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।